ଧାନ ଚାଷ କରିବାକୁ ପ୍ରତିଦିନ ପରି ଯାଇଥିଲେ ଚାଷୀଟିଏ। ହେଲେ ଜାଣିନଥିଲେ ବିଲରେ କାମ କରୁଥିବା ବେଳେ ଆଜି ଜୀବନ ଚାଲିଯିବ ତାଙ୍କର। ହଠାତ୍ ମାଡ଼ି ଆସିଲା ହାତୀ, ଦଳି ଦେଇ ଚାଲିଗଲା ଚାଷୀ ଜଣଙ୍କୁ। ବିଲ ମଝିରେ ଛଟପଟ ହୋଇ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ହିନ୍ଦୋଳ ଫରେଷ୍ଟ ରେଞ୍ଜର ରାସୋଳ ସେକ୍ସନ ରାସୋଳରେ ଧାନ କ୍ଷେତ ଜଗିବାକୁ ଯାଇ ଚାଲିଗଲା ଗୋଟିଏ ନିରୀହ ଚାଷୀଙ୍କ ଜୀବନ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଅଞ୍ଚଳରେ। ମୃତକ ଜଣକ ହେଲେ ରାସୋଳ ମୁଣ୍ଡିଆ ସାହିର ପଞ୍ଚୁ ବେହେରା। ସେ ସୋମବାର ସକାଳୁ ନିଜ ଧାନ କ୍ଷେତ ବୁଲିବାକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ହଠାତ୍ ଏକ ଦନ୍ତା ହାତୀ ମୁହଁରେ ପଡ଼ିଯାଇଥିଲେ। ବିକଳ ହୋଇ ଚିତ୍କାର କରିବାକୁ ଲାଗିଥିଲେ ପଞ୍ଚୁ ବେହେରା। ହେଲେ ପାଖରେ ତାଙ୍କର କେହି ନଥିବାରୁ ହାତୀ କବଳରୁ ସେ ଆଉ ବର୍ତ୍ତି ପାରିନଥିଲେ। ଫଳରେ ବିଲ ମଝିରେ ହିଁ ହାତୀଟି ତାଙ୍କୁ ଦଳି ମକଚି ଦେଇଥିଲା, ଯାହାଫଳରେ କି ବିଲ ମଝିରେ ହିଁ ପଞ୍ଚୁ ବେହେରାଙ୍କର ମୃତ୍ୟୁ ଘଟିଲା। ତେବେ ଘଟଣାସ୍ଥଳରେ ହାତୀ ଉପଦ୍ରବର ଚିହ୍ନ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ମୃତ ବ୍ୟକ୍ତିଙ୍କ ମରଶରୀରକୁ ଉଦ୍ଧାର କରିଛନ୍ତି। ତେବେ ଏଠାରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ୁଥିବା ବେଳେ ଲୋକେ ଏବେ ଘରୁ ବାହାରିବା ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।